ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବେଳେବେଳେ କୁହାଯାଏ ଯେ ପୁଅ ଜନ୍ମ ହେଲେ ଭଲ, ଝିଅ ଜନ୍ମ ହେଲେ ବା ଝିଅଟିଏ ହେଲେ ଭାରି ଦୁଃଖ ଥାଏ, ଭାରି କଷ୍ଟ ଥାଏ। ଗୋଟେ ନାଟକ ବି ଯାତ୍ରାରେ ହେଇଥିଲା ଯେ ହେ ଈଶ୍ୱର, ଆର ଜନ୍ମକୁ ମୋତେ ନାରୀ କର। ଆଚ୍ଛା, ପୁଅଟି ହେବା କ'ଣ ସହଜ? କେତେ ସହଜ କହିଲେ? ପୁଅଟିଏ ଜନ୍ମ ହେବା ଭାରି କଷ୍ଟ। ପୁଅଟିଏ ଜନ୍ମ ହେବା ପରେ ପରିବାରରେ ସିନା ଖୁସିର ଲହରୀ ଖେଳିଯାଏ, କିନ୍ତୁ ପୁଅଟିର ବୟସ ବଢ଼ିବା ସହିତ ତା ଉପରେ ଦାୟିତ୍ୱର ଭାର, ଦାୟିତ୍ୱର ବୋଝ ମଧ୍ୟ ବଢ଼ି ବଢ଼ି ଚାଲେ। ଯଦି ସେ ବୟସ ହିସାବରେ ସଫଳ ନହେଲା, ତାହେଲେ ତାକୁ ସମାଜରୁ ବହୁତ ବେଶୀ ଟାହି ଟାପରା ଶୁଣିବାକୁ ପଡ଼େ। ଯଦି ସେ ବୟସର ଠିକ୍ ଜାଗାରେ ବା ଠିକ୍ ପରିଧିରେ ଉପନୀତ ନହେଲା ନିଜ ସଫଳତାର ଶୀର୍ଷରେ, ତାହେଲେ ତାକୁ ଝିଅ ମିଳନ୍ତିନି। ଆଜିକାଲି ସେଇ ପୁଅକୁ ବାହାଘର ହେବା ଭାରି କଷ୍ଟ, ଯେଉଁ ପୁଅଟି ସରକାରୀ ଚାକିରି ପାଇନି। ପୁଅଟିଏ ଜନ୍ମ ହେଲେ ଆପଣ ସଫଳତା ପାଇବାକୁ ବାଧ୍ୟ, ସଫଳ ହେବାକୁ ବାଧ୍ୟ। ଖାଲି ପାଠ ପଢ଼ିଦେଲେ ହେବନି, ଖାଲି ଆପଣଙ୍କ ଭିତରେ ସଂସ୍କାର ଜମିଗଲେ ଆପଣ ସଫଳ ମଣିଷଟେ ହେଇପାରିବନି। ଯଦି ଆପଣ ଭଲ ଚାକିରି କରିନାହାନ୍ତି, ଆପଣଙ୍କୁ କନ୍ୟାଟିଏ ମିଳିବନି, ଯେଉଁ ଜାତିର ଆପଣ ହୁଅନ୍ତୁ ନା କାହିଁକି। ଯଦି ଆପଣ ବାହାଘର ହେଲା ପରେ ଚାକିରି ଆପଣଙ୍କର ପଳେଇଲା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ କଥା କହିବ, ବାହା ହେଇକରି ମୋ ଜୀବନଟି ବେକାର ହେଇଗଲା। ଅତଃ ଝିଅଟିଏ ତ ତା ଜୀବନରେ ଅନେକ କଷ୍ଟ ସହେ, ଅନେକ ଦୁଃଖକୁ ସାମ୍ନା କରେ, କିନ୍ତୁ ପୁଅଟି ମଧ୍ୟ ତାଠୁ ବହୁତ ଗୁଣରେ ବହୁତ କଥାକୁ ସାମ୍ନା କରେ, ବହୁତ ଦୁଃଖକୁ ପାଥେୟ କରି ଆଗକୁ ଚାଲେ। କିନ୍ତୁ ଯଦି ଗୋଟିଏ ପୁରୁଷ ଜୀବନରେ ଗୋଟିଏ ସଫଳ ନାରୀଟିର ଆବିର୍ଭାବ ହେଇଗଲା, ତାହେଲେ ତା ଜୀବନ ଚିର ସଫଳ ହେଇଯାଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 4 ଏପ୍ରିଲ 2025, ଶୁକ୍ରବାର, ଶୁକ୍ଳପକ୍ଷ ସପ୍ତମୀ, ରାତି 8ଟା 18 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ମୃଗଶିରା ପ୍ରାତଃ 5ଟା 51 ପର୍ଯ୍ୟନ୍ତ, ପରେ ଆଦ୍ରା। ଆଜି ଯୋଗ ଶୋଭନ, କରଣ ଗର, ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 36 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି। ଆଜି ବ୍ରହ୍ମ ମୁହୂର୍ତ୍ତ କହିଲେ ପ୍ରଭାତ 4ଟାରୁ 4ଟା 48, ଅଭିଜିତ ମୁହୂର୍ତ୍ତ ଦିନ 11ଟା 24ରୁ ଦିନ 12ଟା 12, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 48 ମିନିଟ୍ ସନ୍ଧ୍ୟା 6ଟା 12। ଆଜି ଅଶୁଭ ସମୟ ରାହୁକାଳ ଦିନ 10ଟା 14 ମିନିଟ୍ରୁ 11ଟା 47, ଗୁଳିକା କାଳ ପ୍ରାତଃ 7ଟା 8ରୁ ପ୍ରାତଃ 8ଟା 41, ଯମଘଣ୍ଟ କାଳ ଦିବା 2ଟା 53ରୁ ସନ୍ଧ୍ୟା 4ଟା 26। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Three of Wands, the Devil, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ଯେତେ ନୀରବ ରହିବେ ସେତେ ଭାରି ଭଲ। ଅନ୍ୟମାନଙ୍କର ମନ କଥାକୁ ଶୁଣିବା ପାଇଁ, ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ମତକୁ କାହା ଉପରେ ଲଦିବାକୁ ବିଲକୁଲ ବି ଚେଷ୍ଟା କରିବେନି। କୌଣସି କଣ୍ଟ୍ରୋଭର୍ସି ଭିତରେ ନିଜକୁ ପଶେଇବେନି। ଆଜିର ଦିନରେ ଆପଣ ଯେଉଁ କାମକୁ ହାତ ଦେଉଛନ୍ତି, ସେ କାମଟି ନ ସାରିଲା ପର୍ଯ୍ୟନ୍ତ ଆପଣ କାହାରି ଆଗରେ କୌଣସି ସିକ୍ରେସିକୁ ବ୍ୟକ୍ତ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କୁ କର୍ମଜୀବନରେ ସଫଳତା ଆଣିବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ଆପଣଙ୍କ ଭିତରେ ଖଟକାପଣ ଦେଖାଯିବ। କିଛି ଲୋକଙ୍କର କଥା ଯାହା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ, ସମ୍ପର୍କରେ କିଛି ଫାଟ ସୃଷ୍ଟି ହେଲା ଭଳି ଲାଗିପାରେ। ଅନ୍ତରଙ୍ଗତା ଭିତରେ, ଆତ୍ମୀୟତା ଭିତରେ କିଛି ଅବିଶ୍ୱାସର ବାସ୍ନା ତିଆରି ହୋଇପାରେ। ଆଜି ମନକୁ ଆଘାତ ହେଲା ଭଳି କିଛି ଘଟଣା ଘଟିପାରେ। ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Three of Wands, Six of Pentacles, Six of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନକୁ ବାନ୍ଧିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ପୂର୍ଣ୍ଣ ହେବ। ଆଜି ଅନ୍ୟମାନଙ୍କର ଆପଣଙ୍କ ପ୍ରତି କୋଅପରେସନ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ଅର୍ଥ ପ୍ରାପ୍ତିର ସୁଯୋଗ ପାଇବେ, କିଛି ନୂଆ କାମ କରିବାର ଅବସର ପାଇବେ। ଆଜି ଆପଣଙ୍କ ପାଇଁ କିଛି ଭଲ କଥା, ଭଲ ସୁଯୋଗ କିଛି ଈଶ୍ୱରଙ୍କ କୃପାରୁ ପ୍ରାପ୍ତ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ହେଲ୍ଥ ଭଲ ରହିବ। ସୁନ୍ଦର ଦାମ୍ପତ୍ୟ ଜୀବନର ଚିତ୍ରଟି ଅଙ୍କା ଯାଇପାରେ। ଆଜିର ଦିନରେ ଉଭୟ କର୍ମଜୀବୀ ଏବଂ ବ୍ୟାପାରୀ ମଣିଷମାନଙ୍କ ପାଇଁ ଭଲ ଦିନଟିଏ। ବନ୍ଧୁତ୍ୱର ଆସର ଭିତରେ କିଛି କାଳ ବିତିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The Lovers, the Hierophant, Five of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ମନ କଥା ଖୋଲି କହିଦେବାର ସୁ ଅବସର ଆଜି ନିହାତି ଭାବେ ପାଇବେ। ଆଜି କିଛି ଉପହାର, କିଛି ଗିଫ୍ଟ ଆପଣ ଦେଇପାରନ୍ତି, କିଛି ଗିଫ୍ଟ ମଧ୍ୟ ପାଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କର ଆଉ ଗୋଟିଏ ସୁନ୍ଦର ଦିଗ ଆଜି ଦିନରେ ରୂପାନ୍ତରିତ ହେବ। ଆଜି କିଛି ପରିମାଣରେ ଈଶ୍ୱରାଭିମୁଖୀ ହେବେ, ଈଶ୍ୱରଙ୍କୁ ଭଲ ପାଇବେ। ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ଗଭୀର ହେଲା ଭଳି ଦେଖାଯାଉଛି। ବିଶ୍ୱାସ ବୋଧ ଭିତରେ ଜୀବନ ଜିଇବେ। ଆଜି ପୁରୁଣା ପରମ୍ପରା, ପୁରୁଣା କଥାକୁ ଆପଣ ଟିକେ ଭାବିବାକୁ ଚାହିଁବେ। ଏଜୁକେସନ୍, ଶିକ୍ଷା ପ୍ରତି ଧ୍ୟାନ ଦେବେ, ଧର୍ମ ପ୍ରତି ଧ୍ୟାନ ଦେବେ। ନିଜର ଇଣ୍ଟରନାଲ ନଲେଜ, ଇନର ନଲେଜ, ଅନ୍ତର୍ନିହିତ ଜ୍ଞାନ ଉପରେ ଆପଣଙ୍କର ବେଶୀ ଦୃଷ୍ଟି ରହିବ। ଆପଣ ଆଜି ଭଲ ଗାଇଡ଼ାନ୍ସ ଭିତରେ ଯିବା ପାଇଁ ଚେଷ୍ଟା କରିବେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କ ଉପରେ ଡିପେଣ୍ଡେବୁଲ୍ ହେବେ କିଛି ଆଡ଼ଭାଇସ୍ ପାଇଁ। ଅତଃ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଫଳ ଦେବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Seven of Wands, Judgement, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏକଲା ଚଲ ନ୍ୟାୟ, ଅର୍ଥାତ୍ ଆପଣଙ୍କ ପଛରେ ନା ଆଗରେ କେଉଁଠି କେହି ନଥିବେ, ଆପଣ ଏକା ହିଁ ଆଗକୁ ବାଟ ଚାଲିବେ। ପ୍ରତ୍ୟେକ ବାଧାବନ୍ଧନ ପ୍ରତିବନ୍ଧକୁ ଆଡ଼େଇ ଦେଇ ଆପଣ ଆଗକୁ ଯାଇପାରନ୍ତି। ଆଜି ବୋଝ ମୁଣ୍ଡେଇବାର ଶକ୍ତି ଆପଣଙ୍କ ଭିତରେ ରହିବ। ଆଜିର ଦିନରେ ଆପଣ ହନେଷ୍ଟଲି କୌଣସି କଥାକୁ ବିଶ୍ୱାସ ନ କରିକି ତର୍ଜମାଶୀଳ ହେବା ଭାରି ଜରୁରୀ। ଆଜିର ଦିନରେ ଆପଣଙ୍କୁ ଗୋଟେ ମାନସିକ ସୁଖଟେ ନିହାତି ଭାବେ ପ୍ରଦାନ କରିବ, କିନ୍ତୁ କିଛି କାଳ ପାଇଁ ମାନସିକ ଶାନ୍ତି ବୋଧ ଆପଣ ଭୋଗିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ କର୍ମଦାୟକ ହେବନି, ଏତେ ବେଶୀ ମାନସିକ ସୁଖକାରକ ହେବନି, ଏତେ ବେଶୀ ଆପଣ ନିଜକୁ ପ୍ରୁଭ୍ ବି କରିପାରିବେନି, ହଁ, ମୋତେ ଏଇ କଥା କରିବାର ଅଛି, ମୁଁ ଏଇଥିପାଇଁ ଏହା କରିଛି। ତ କିଛି ଲୋକଙ୍କ ପ୍ରଶ୍ନ ମଧ୍ୟ ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Cups, Ace of Wands, Page of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଇଚ୍ଛା ମାନେ ପୂର୍ଣ୍ଣ ହେବେ। କୌଣସି କଥା ପ୍ରତି ଆପଣଙ୍କ ଭିତରେ ଇନ୍ସପାରେସନ୍ ଆସିବ। ଆପଣ ସର୍ଜନାତ୍ମକ ଦିଗ ପ୍ରତି ମନ ଦେବେ। ଫ୍ୟାମିଲି ବା ପାରିବାରିକ ସୁଖ ଆପଣଙ୍କୁ ମିଳିବ। ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି। କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆପଣ ଧାଇଁ ଯିବାକୁ ଚେଷ୍ଟା କରିବେ। ଆପଣ ପାଇଥିବା ସୁଯୋଗର ସଦୁପଯୋଗ କରିବେ। କୌଣସି ଏକ ପ୍ରୋବ୍ଲେମର ବଢ଼ିଆ ସଲ୍ୟୁସନ୍ ଆପଣ ବାହାର କରିପାରନ୍ତି। ଆଜିର ଦିନରେ ଆପଣ ଗୋଟିଏ ନୂଆ ଦିଗ ବା ନୂଆ ରାସ୍ତା ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ଆପଣ ପାଇବେ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଆଜିର ଦିନରେ ତିଆରି ହେବ। ଦିବ୍ୟ ଆନନ୍ଦମୟ ବାତାବରଣ ଭିତରେ ଜୀବନକୁ ଭୋଗିବେ। ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, Eight of Cups, Four of Swords, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ନିଜକୁ କୌଣସି ଏକ ବଡ଼ ସିଚୁଏସନ୍ ସହିତ ତାଳମେଳ ରଖି ନ ପାରନ୍ତି। ଆଜି ଦିନରେ ଆପଣ ଅନ୍ୟମାନଙ୍କ ସହିତ ବଢ଼ିଆ ସେ ଜୀବନଟିଏ ନିଭେଇ ପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ଦିଗକୁ ଭାରି ବଢ଼ିଆ ସେ ମଜବୁତ କରିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆନନ୍ଦମୟ ବାତାବରଣ ଭିତରେ ଜୀବନକୁ ତିଆରିବାର ସୁଯୋଗ ଦେବ। କିଛି ରୁକ୍ଷ କଥାକୁ ଆପଣ ଆଜି ମନରୁ ଭୁଲିଯିବା ଦରକାର, ନିଜକୁ ସରେଣ୍ଡର କରିବା ଦରକାର, ନିଜକୁ ସମର୍ପିତ କରିବା ଦରକାର। ଅତଃ ଆପଣ କ୍ରୋଧ ପ୍ରକାଶ ନ କରିକି କିଛି ଲୋକଙ୍କୁ ବିଶ୍ୱାସର ଦୃଷ୍ଟିରେ ଦେଖିବାକୁ ପଡ଼ିବ। କିଛି ଲୋକଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ପଡ଼ିବ। ଯଦି ସେ ଲୋକ ଆପଣଙ୍କ ହିତ ସାଧନ ପାଇଁ କିଛି କରୁଛନ୍ତି, ତ ସେଇ ଦିଗରେ ଆପଣ ସେଇ ଲୋକଟିକୁ ବିଶ୍ୱାସ କରିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି, Knight of Wands, Strength, Two of Pentacles। ଆଜିର ଦିନରେ ଆପଣ ନିହାତି ଭାବେ କିଛି ନୂଆ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ଆଜିର ଦିନରେ ଆପଣ କିଛି ଭଲ ନିଷ୍ପତ୍ତି ସହିତ କିଛି ନୂଆ କାମ ଆରମ୍ଭ ବି କରିପାରନ୍ତି। ଯାହା ଆବଶ୍ୟକ ଅଛି, ସେମିତି କିଛି ଅର୍ଥର ସମ୍ପାଦିତ ହୋଇପାରେ। ମନୋରଞ୍ଜନରେ କିଛି ଧ୍ୟାନ ଦେଇପାରନ୍ତି। ଭବିଷ୍ୟ ପାଇଁ କିଛି ଯୋଜନା ତିଆରି କରିପାରନ୍ତି। ଆଜିର ଦିନରେ କିଛି ପ୍ରୋବ୍ଲେମର ସଲ୍ଭର ଦିଗ ମଧ୍ୟ ଆପଣଙ୍କ ଦ୍ୱାରା ତିଆରି ହେବ। କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଜି ଆପଣ କିଛି ଭଲ କାମ ହାତକୁ ନେଇ ମଧ୍ୟ ପାରନ୍ତି। ଘରକୁ ଅତିଥିଙ୍କର ଆଗମନ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ବାର୍ତ୍ତା ଆଣିକି ଆସିବ। କିଛି ଭାଙ୍ଗିଥିବା ସମ୍ପର୍କକୁ ଯୋଡ଼ିବ। ଆଜି କିଛି ଲୋକଙ୍କୁ ଭଲ ପାଇବାକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ, ମାନସିକ ସୁଖକାରକ ହେବ, କର୍ମକାରକ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Nine of Wands, Two of Swords, Ace of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛି ନେତୃତ୍ୱ ନେବାର ଅଧିକାର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଗୋଟେ ସୁନ୍ଦର ପାରିବାରିକ ଜୀବନର ଚିତ୍ରଟି ଅଙ୍କାଯାଇପାରେ। ହେଲ୍ଥ ଭାରି ଭଲ ରହିବ। ବିଦ୍ୟାର୍ଥୀମାନେ ନୂଆ ଯୋଜନା ପ୍ରସ୍ତୁତ କରିବେ। ଆଜି ଅତିଥି ଅଭ୍ୟାଗତରେ ସମୟ ବିତିବ। ସେଲିବ୍ରେସନର ମାହୋଲ ଜମିବ। ଆଜି କିଛି କାଳ ଏଣ୍ଟରଟେନମେଣ୍ଟରେ ବିତେଇ ପାରନ୍ତି, ଅର୍ଥାତ୍ ମୁଭି ଯିବା, ମଲ୍ ଯିବା, ଘରକରଣା ଜିନିଷ କିଣିବା, ନିଜ ପାଇଁ କିଛି କିଣାକିଣିରେ ସମୟ ବିତିବା, ଏସବୁ କଥା ଆଜି ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଫଳ ଦେବ। କିଛି ଅଟକିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିବାର ସୁଯୋଗ ପାଇବେ। କିଛି ନୂଆ କଥା ଆପଣଙ୍କ ଦ୍ୱାରା ଘଟିବ। ଗୋଟିଏ ଅଧ୍ୟାୟ ସରିଯାଉଥିଲା ବେଳେ ଏକ ନୂତନ ଅଧ୍ୟାୟର ଉନ୍ମୋଚନ ଆଜିର ଦିନରେ ଆପଣଙ୍କ ପାଇଁ ହେଇପାରେ। ଆଜିର ଦିନ ଆପଣଙ୍କୁ ଶତ୍ରୁଙ୍କଠୁ ଦୂରେଇକି ରଖିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି The Magician, Two of Swords, Nine of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପରିଶ୍ରମ ଲବ୍ଧ ଅର୍ଥକୁ ପାଥେୟ କରି ଆପଣ ଖୁସି ହେବେ। ଅନେକ ଦିନର ପରିଶ୍ରମର ଆଜି ଫଳ ଆପଣଙ୍କୁ ମିଳିବ। ଆଜିର ଦିନରେ ଗୋଟେ ରିଲାକ୍ସେସନ୍ ଡେର କଥା କୁହାଯାଇପାରେ। ଆଜି ଆପଣ କାହା ମନ କଥା ବୁଝିପାରନ୍ତି, ଆପଣଙ୍କ ମନ କଥା କେହି ବୁଝିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଜି ଶୁଣିବାକୁ ମିଳିବ। ଅନେକ ଦିନ ପରେ ଆଶା ଚରିତାର୍ଥ ହେବ, ଆଶା ପରିତୃପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାୟକ ହେବ, ସୁନ୍ଦର କର୍ମ ପ୍ରଦାୟକ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ପ୍ରାପ୍ତିର ଗୋଟେ ସୁଯୋଗ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜି ଆପଣ ନିହାତି ଭାବରେ ନିଜ ଦିନଟିକୁ କାଟିବେ। ଆଜି ଦୂରଯାତ୍ରା ଆପଣ କରିପାରନ୍ତି। କର୍ମ ପ୍ରାପ୍ତିର ଅବସର ଆପଣ ଭୋଗିପାରନ୍ତି। ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ ଆଜିର ଦିନ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Seven of Wands, the Sun, Nine of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଯେଉଁ କାମ ବି ଆରମ୍ଭ କରିବେ, ସେ କାମ ଆପଣ ଆଜି ସଫଳ ଭାବେ ଶେଷ ବି କରିବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ପାରିବାରିକ ଜୀବନରେ ଲାଗି ରହିଥିବା ମତଭେଦ, ମତମତାନ୍ତରର ଅନ୍ତ ଘଟିବ। କିଛି ନୂଆ କାମ ଆରମ୍ଭ କରିବେ। କିଛି ଅଟକିଥିବା କାମକୁ ଆଉ ଥରେ ସଲ୍ଭ ବି କରିପାରନ୍ତି। ଆଜିର ଦିନ ସମୃଦ୍ଧିମୟ ଦିନ ଭାବେ ପରିଗଣିତ ହେବ। ଗୋଟେ ଆର୍ଥିକ ସୁଖର କାରକ ହେବ ଆଜିର ଦିନ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ମଣିଷମାନଙ୍କ ସହିତ ସୁସମ୍ପର୍କମାନ ତିଆରି ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ଦିନଟିଏ ପାଇବେ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିପାରନ୍ତି। ନିଜକୁ ସମର୍ପଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। କିଛି ନୂଆ କାମ ଆରମ୍ଭ କରିବେ। ଓମ୍ ଶନି ଶନୀଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Two of Pentacles, Nine of Wands, Seven of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଏମିତି ମଣିଷ ସହିତ ଆପଣଙ୍କର ଭେଟ ହେବ, ଯେଉଁ ମଣିଷକୁ ଆପଣ ମନେ ମନେ ଖୋଜୁଥିଲେ। ଆଜି ଗୋଟେ ଦୂରଯାତ୍ରା କରିବାର ପ୍ଲାନିଂଟି ହେଇପାରେ। ଆଧ୍ୟାତ୍ମିକର ଯାତ୍ରାର ଗୋଟେ ନୂଆ ଅଧ୍ୟାୟ ଆପଣଙ୍କ ଦ୍ୱାରା ତିଆରି ହେଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ। କର୍ମମୟ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରାର ସୁଯୋଗ ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଜିର ଦିନରେ ଆପଣଙ୍କୁ ମିଳିବ। ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ସୁନ୍ଦର ଆବଶ୍ୟକତା ଆପଣଙ୍କର ପୂର୍ଣ୍ଣ ହେବ। ହନୁମାନ ଦର୍ଶନ କରନ୍ତୁ, ହନୁମାନଙ୍କୁ ଲାଲ ଫଳ ଦିଅନ୍ତୁ। ମୀନରାଶି, Nine of Swords, Two of Pentacles, Queen of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହେଇପାରେ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କର ମଜବୁତ ହେବ। ସମୟ ସହିତ ଆପଣ ନିଜକୁ ବଦଳାଇବାରେ ସଫଳ ହେବେ।
ଆଜି କିଛି ନୂଆ ସଂକଳ୍ପ ବୋଧ ସହିତ ଆପଣ ଆଗକୁ ବଢ଼ିବେ। ଆଜି ଗୋଟେ ନୂଆ ଜୀବନକୁ ଅୟମାରମ୍ଭ ମଧ୍ୟ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ସୁଯୋଗ ଦେବ ଦୂରଯାତ୍ରା କରିବା ପାଇଁ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ସୌଭାଗ୍ୟର କଥା କୁହାଯାଇପାରେ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ଭଲ ମେସେଜ ମଧ୍ୟ ପ୍ରଦାନ କରିବ। ନେତୃତ୍ୱ ନେବାର ଅଧିକାର ପାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ସୁଯୋଗ ନେବେ ବା ଫାଇଦା ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଘର ଉପରେ କି ତନ୍ତ୍ର ମନ୍ତ୍ର ଏମିତି କିଛି ପ୍ରୟୋଗ ପ୍ରାୟ ରୀତିମତ କରି ଚାଲିଛି, ତେବେ ଆପଣଙ୍କୁ କିଛି ସୋରିଷ ତେଲ ନେବାର ଅଛି, ତାକୁ ସିନ୍ଦୁରରେ ଗୋଳେଇ ଦେବାର ଅଛି। ଗୋଟିଏ କଦଳୀ ପତ୍ରରେ ସେ ସିନ୍ଦୁର, ଗୋଳା ସିନ୍ଦୁରକୁ ଗୋଟିଏ ରାତି ପର୍ଯ୍ୟନ୍ତ ଛାତ ଉପରେ ରଖିଦିଅନ୍ତୁ ଏବଂ ତାର ଦୁଇ ପଟେ ଦୁଇଟି ଇଟା, ଦୁଇଟି ପଥର ରଖନ୍ତୁ। ପଥର ଦୁଇଟି ରଖିଲା ବେଳେ ଆପଣ ଭୈରବ, ଓମ୍ ଭୈରବାୟ ନମଃ, ଓମ୍ ଭୈରବାୟ ନମଃ 21 ଥର ଚାଣ୍ଟ କରିନେବେ। ତା ପରଦିନ ଆପଣ ପ୍ରଥମେ କିଛି ସିନ୍ଦୁର ସେଇ ଯେଉଁଠି ଆପଣ ସିନ୍ଦୁର ଟିକେ ରଖିଥିବେ ଛାତ ଉପରେ ଟୀକା ଲଗେଇ ଦିଅନ୍ତୁ ମାଟିରେ। ତାପରେ ସେ ସିନ୍ଦୁରକୁ ଆଣି ଘରର ଉଭୟ ପାର୍ଶ୍ୱରେ ଦୁଇଟି ତ୍ରିଶୂଳ ଅଙ୍କନ କରନ୍ତୁ। ବାକି ବଳିଥିବା ସିନ୍ଦୁରକୁ ଆପଣ ସାଥିରେ ନେଇଯାଆନ୍ତୁ। କୌଣସି ବରଗଛ ଦୂରରେ ଆପଣ ସେଇ ସିନ୍ଦୁରରେ ଗୋଟେ ତ୍ରିଶୂଳଟି ଅଙ୍କନ କରିବା ସହିତ ଏ କାମନା କରନ୍ତୁ ଯେ ମୋ ଘରେ ଥିବା ସମସ୍ତ ତନ୍ତ୍ରମନ୍ତ୍ରର ବାଧାରୁ ଆମକୁ ମୁକ୍ତି ଦିଅନ୍ତୁ ବୋଲି। ଏ ଉପାୟ ଯଦି ଆପଣ କରୁଛନ୍ତି, ଆପଣଙ୍କ ଘରେ ଥିବା ଉପରେ ଥିବା ସମସ୍ତ ନକାରାତ୍ମକ ଶକ୍ତିର ନଷ୍ଟ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।